ଆସଲ ଯେ ବୋଲିଛି। ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଲା, ମୋର ମକର, ହଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘରକେ ପଲା, କିଏ ରେ ତୁଇ, ନେହେଲେ ଘରକେ ପଲା।
ଇ ମାଇ ନନ୍ଦର ପିଲା ତିରୁପତି ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି। ଆର୍ ମୋର୍ ଆସଲା ବେଲେ ଦେଖ ପକେଇ ଦେଲ ତାଲା। ଆର୍ ମୋର୍ ଆସଲା ବେଲେ ଦେଖ ପକେଇ ଦେଲ ତାଲା ରେ। ଆହା ମନ ବସଇଲା ମୋର୍ ସଜନୀ, ଆହା ମନ ବସଇଲା।
ମୁଇଁ ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁରି, ଆରେ ହେଣୁଆ ଲଗା ଝୁରି ରେ, ମୋର ହେଣୁଆ ଲଗା ଝୁରି।
ଏ ପ୍ରେତ ପଟା, କୁର୍ଲୁ ପଟା, କୁଆଁରୁ ଗୀତି ଛଅଟା, ଆହୁରି ପଟା।
ହଁ।
ଏକଲା ଦୁକଲା ରହଲେ ସାଙ୍ଗ କହତି କଥା।
ଏ ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ। ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ। ସତ୍ କହନେ ବାଧି ଯାଉଛେ, ଦେଖେଇ ହଉଛ କାଇଁ?
ଏ ବନ୍ତ ବନ, ବନକୁଡାଲି, ଚାର ଖୁଟିଆ ବନ। ଆର୍ ବନ୍ତ ବନ, ବନକୁଡାଲି, ଚାର ଖୁଟିଆ ବନ। ଆର୍ ଶୀତେ ଜାଡ଼େ ଏକଲା ଶୋଉଛ, କେନ୍ତା ଲାଗୁଛେ ମନ?
ଏ ମା।
ବାଦଲ କରୁଛେ ଯେ ଆଜକାଲ ଶୀତ କମିଛେ ମା। ଇ ମାଇଝିକେ ଶୀତ କରୁଛେ।
ବୁଆ, ଶୀତ ଇହାଦେ ଲୁଖ ଲୁଖ ହେଇ।
ଏ, ଲେଦା ତ ଲେଦା। ସ୍ୱର୍ଗୀ ଲେଦା। ଲେଦା ତ ଲେଦା, ସ୍ୱର୍ଗୀ ଲେଦା, ମୋର୍ ଘଏତା, ତୁମର ଦଦା, କେତେ ହେସ ଫୁଟାନି। ମୁହୁଁ ସମଲେଇ କଥା ହେବ ରେ, ମୋର ମକର ପଛକେ ପାରବ ଜାନି।
ଏ, ତୋର ଘର ଭନ ଭନ ବାହାରେ ଝୁଟି, ଆଗ ଢପା ପଛ ମେଲା। ତୋର ଘର ଭନ ଭନ ବାହାରେ ଝୁଟି, ଆଗ ଢପା ପଛ ମେଲା। ଆର୍ ସିଂହଦ୍ୱାରକେ ଚୋର ସମଲାନ, ଆର୍ ଇ ପଛାଡ଼େ ଦଉଛ ତାଲା।
ହଏ, ମୁଇଁ ପଛାଡ଼େ ତାଲା ଦଉଛେ। ଇ ଦେଖ ତ ବେଶର୍ମି ଲେଖି କଥା। ହେ କୁମନା ଭିତର ଟେଙ୍ଗନି ଝୁରି, କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି, ଲେହେଟି କରି କୁଥେଇ ମଲିନ, ମକର କୁଥେଇ ମଲିନ। ଆରେ ହେ ଜଡା ଝୁରି ଚିକନ ଚାକନ ସଡି ଗଲା।
ମାରେ ଯାହା କହଲ କହଲ ନ ମକର, ଆରେ ଗୋଡ଼କେ କସନା ପହେଲା ନ।
ତୁମର କଥା ମୁଇଁ ଜାଣିଛେ। ମକର ଘର ଥରେ ଯାଇଥିନୁ, କେନ୍ତା କଲେ ଜାଣିଛେ? ଏ ନିନି ମକେ ଆଲିଙ୍ଗନ କଲେ ଯେ ମତେ ଖୁସି ଲାଗଲା। ଆର୍ ଏନ୍ତା ମକେ ପଛ ବାଟକେ କରିଦେଲେ। ଆର୍ ଏ ନିନିର ଦାତା।
ଫୁସପୁନି ହଉଛେ, ଝୁରି ପୁତ୍ରି ଆନବ ବୋଇଲେ।
ଝୁରି 4 କିଲୋ ଆନବ ବୋଇଲେ, ବାଟ ହାତକେ ହଲେଇ ଦଉଛନ୍ ନା ନି ଆନବ ବୋଲି। ହେନ୍ତା ଆମର ମକର, ତୁମର କଥା ମୁଇଁ ଜାଣି। ଯେ ମକର, କହ, ଏତେ ରାତି ତୁମେ କେନ୍ତା ଆସ?
ତମେ ଯଦି କିଛି କଥା ନାଇଁ କହବ ବୋଲେ ମକର, ତମକେ ଗୁପତ ଭାବ ଦେ କଥା କହେ। ହଁ। ଆଗ ଇ ଦୂତିକା ବଇଲେ ଶୁଣଲୋ ସହି, ଇ ମାଇ ଗୁପତର କଥା ଏ କହୁଛି ମୁହିଁ। ଆଗ ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ମତେ ପେଚିଛନ୍ତି ନନ୍ଦ ନନ୍ଦନ। ଆର୍ ତୁମ ଠାରେ ତାଙ୍କର ବଲିଛି ମନ ମା, ସେ ତ ପୁରୁଷ ଭ୍ରମର। ଆଗୋ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ଆହା ଏ କୃଷ୍ଣଚନ୍ଦ୍ର ସଙ୍ଗେ ମା ବିହରିବ ରଙ୍ଗେ। ସଜନୀ ଲୋ, ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ଇ କଥା କହବା ଲାଗି ମୋର ଘରକେ ଆସିଛ?
ଇ କଥା ନା।
ବେଶର୍ମି, ଅଲାଜୁକିଆନ, ଲାଜ ନାଇଁ ହେଲାଟା, ସରମ ନ ହେଲାଟା। ଏନ୍ତା କଥା ଲୋକକେ କହି ଯାଏସନ୍ ଅଲାଜୁକିଆନ। ଯେନ୍ ମେହେଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା କହ।
ଓଏ, ମୁଇଁ ଇଏ ଯେ ନଙ୍ଗଲା ହେଇଛେ।
କପଡ଼ା ନାଇଁ, ଲତା ନାଇଁ, ହେଁ, ଛିଡ଼ା ନାଇଁ, ପଠା ନାଇଁ।
ନାଇଁ ନାଇଁ, ମକର ସାଙ୍ଗ ଆସିଲେ ଯେ ଭଲ କଥା ପଦେ ହେନା।
ହଁ।
ଆମେ ଯାତ୍ରା କନୁ ଯେ ଆଜି ଆମର ସମସ୍ତେ ମା ଭଉଣୀ ମାନେ ସମସ୍ତେ ଗୋଟେ ପାଖେ ଉପସ୍ଥିତ ହେନୁ।
ରାମ ଅଭିଷେକ ହେଲା ଯେ।
ହଁ।
ଆରୁ
ସେ କଥା ମାନେ ସିନା ପଚରାତେ କେନ୍ତା କରି ପୂଜା ଆରାଧନା କଲ ବୋଲି କରି।
ତମର ବାଡ଼ ଧାନ କେତେ ପାଇଲ?
ବେଶର୍ମି କେ ପିଲାର କଥା କହି ଆସୁଛନ୍ ଅଲାଜୁକ ପୋ ଖାଇ ଝି ଖାଇ।
ମୋର ଦେଖ ଯେ କାହାର କେତେ ଧାନ ହେଲା, କାହାର କେତେ ଜମିନ ଅଛି ପଚରା ଯିବି। ମୋର ମନର କଥା ମୁଇଁ କହୁଛେ। ଏ ମକର
ଏ ମା ରାଧିକା ବଇଲେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଏ ବୁଆ ଗୋ।
ବେଶର୍ମି କଥା କେନ୍ତା ମକର ସାଙ୍ଗ ବୋଲିକରି ମୁଁ ଦେଖ ଘରକେ ଢୁକେଇ ଦେଲି। କାନ୍ଦୁଥ। ହିମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏଟା ଧର ଆରୁ
ଏ ବୁଆ, ସାରା ଦୁନିଆ କେ ପଚରା ଲୋକ ବସିଛ, କମ ସେ କମ ବି 500 200-400 ହେବେ।
ଇଟା କେନ୍ତା କରି ପାପ ज्यादा ହେବେ ଗୋ।
ଇ ଲୋକ କେ ପଚରେ ଦିଅ, ଇଟା କେନ୍ତା ହେଲା ପାପ କଥା?
ଇଟା ହେ
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିছে।
ହେଟା ଜୁଆନ ଟୁକେଲ ମନ କର ଲାଗେ।
ଏଇଟା ସେଟା ହେଲା।
ମୁଇଁ କାଣା ଜୁଆନ ଟୁକେଲ ଲେଖି ଲାଗୁଛେ?
ଆଚ୍ଛା,
ଏ ବୁକୁଡ଼ା ବୁଢ଼େ
ତୁମେ ଜାଣିଛ ମୋର ମକର ଗୋଟେ ବିବାହିତ ନାରୀ।
ଇ ବିହା ହେଲା ଲୋକ
ସାଙ୍ଗେ ଖାଉଥିଲୁ, ସାଙ୍ଗେ ପିଉଥିଲୁ, ସାଙ୍ଗେ ପଢୁଥିଲୁ, ସାଙ୍ଗେ ଗୋଟେ କପଡ଼ା ଲତା ପିନ୍ଧୁଥିଲୁ।
ଓଏ
ତୁମେ ଖଟି ଗଲ ଗଡ଼ିଆ ଜୋର ହେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏକା, ମୁଇଁ ଖଟି ଆସିଲି ଏକା।
ଆମର ଟେଭା ମାଲକି ଟେଭା ଜୋର କ୍ୟାଟା ଗୋଟେ
ଯେ ତମର ଗାଁ ଖଣ ଶାନ୍ତି ନେଇ ନା ଖାଲି।
ନାଇଁ ନାଇଁ ଏ ଛେ ଛେ ଛେରା କି ମୁଇଁ ଗଲା ସବୁ ମଦ ପେନ୍ ଖେଇ କରି
ଆଜ ପୁଷ୍ପୁନି ଆର ଶାନ୍ତି ଥିବେ ଓଲା ଚୁକିନ ବେଶର୍ମି। ତୁମେ ଜାଣିଛ ଯେ ମୋର ମକର ଗୋଟେ ବିବାହିତ ନାରୀ, ଏନ୍ତା କଥା କହିଲେ ଭଲ ବଲବେ, ଖରାପ ବଲବେ, ଏତେ ଜ୍ଞାନ ନେଇ।
ଏ ବୁଆ, ଇ ବିହା ହେଲା ଲୋକ ବିହା ନାଇଁ ହେବା ନା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଏ ମା ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର।
ଯାହାଟା କୁକୁରା ପାରମ କେ ପହୁଞ୍ଚେ ଦେ।
ହଏ ଗୋ, ମକର ସାଙ୍ଗ ଆସିଲା ଯେ ଭଲ କଥା ପଦେ ହଁ ରେ ବୋଲେ। ମୁଇଁ ଦେଖ ଶୁଇଥିଲି ଶୁଇଥିଲି, ଲୋକ କେତେ ଲୋକ ମତେ ଉଠେଇ ଯାଇଥିଲେ ଜାଣିଛ?
ଓଇ
କିଏ DSLR camera ଧରଲେ ଆରୁ କେତେଟା ବନ୍ଧୁ ଯାଇଥିଲେ। ମୁଇଁ ରମାକାନ୍ତ ସାଙ୍ଗେ ଫଟୋ ଗୋଟେ ମୁଇଁ ଯେ ନାଇଁ ଉଠଲି ହେ, ଇ ମାଇଜି ହେଲା କେ ଉଠଲି ଯେ ହେରା ହେରା କଥା କହି ଆସିଛେ। ବେଶର୍ମି କେନ୍ତା କରି ନାଇଁ ମାରବି?
ଏଟା ବିସ୍କୁଟ ଆନିଛେ ଗୋ।
ହେଟା ଢେଲ ଧରିଛେ, ହେଟା ପୁରାଣ ଗାଉଛେ ଯେ ବସବା ନୁ ଆର୍ ଶୁଣବା, ହେଟା ପିନ୍ଧା ଆନି ଯାଇଛେ।
ହଏ, ଇଟା ବସବା କେନଛେ ଧର୍ମୀୟ ରେନ୍ତା ଝାଡ଼ି ଦେବି, ରେନ୍ତା ଝାଡ଼ି ହି ଦେମି,
ଏ ମା କ୍ୟା କରବୁ?
ପୁରା ମାରି ଦେବି, ରେନ୍ତା ମାରି ହେମି, ମାରି ଦେବି।
ମତେ ମାରବା ଲାଗି ପଥର। ଆଗ ଶ୍ରୀକୃଷ୍ଣ।
ଏ
ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଞ୍ଜା।
କେ ତୋର ମକର କେ ସିନା ମାରବୁ, ତୋର ଜୀବନ କେ ଆଜ ହାରବୁ।
ଦୁଇ ଲୋକ ମରିଯିବୁ ଯେ କେସ୍ ପତର ନେଇ ହେଲା ରେ ବେଡ଼ା।
ହେଟା ବି ରାଇଟ ଦୁଇ କେ ଦୁଇ ମଲେ ଆର କେନ୍ କେ
ଏ ପଥର ରଖିକର କଥାବାର୍ତ୍ତା, ପଥର ଆଗ ରଖିଦିଅ।
ଲୁକେଇ ଦେମି ଯଦି ଆର୍ କାକେ ବଲେ ଧରି କୋପି ତୋର କେ ଲୁକେଇ ଯିମି ମୁଇଁ।
ଯେ ମୁଁ ତି କ୍ୟା ଲୁକଉଛୁ?
ପଥର ପଥର କାଇଁ କଲ ବୋଲୁଛି?
ପଥର ଆମର ବାକସ୍ତି ଅଛି।
ଏ ଭିତରେ ବାକସ ଗୋଟେ ରଖିଛ।
25 ନମ୍ବର ଚାଲ ଲାଗୁଛେ, ହେନ୍ତି ବାକସ ନେଇ ସେ।
ଏ ମା ତାର ଚୋରନି ବାକସ ବଜାର ଗଲେ ଗୋ ମା 8 ଅନା ଧରି କରି ଜେନି କୋବି ବାଲା ଲଗେ ଦିଏ ବା କୋବି କେତେ କେଜି ଗୋ? 120 ବେଲେ ଦୁଇଟା ଭରଲା। ବେଗନ ବାଲା ଲଗେ ବେଗନ କେଜି କେତେ ଏନ୍ତି ଭରଲା ଆରୁ ଘର କେ ନେଲା ଆରୁ ଥାପି ଦେଲା ଯେ ପୁତା 4.5 କେଜି ପତେ ହେଲା। ମୁଇଁ ପଇସା ଧରଲା ଲୋକ ଏତ୍କି ନି ଆନଲି ଫକଟି କେନ୍ତା ହେଲା? ହେଟା ଚୋରନି ବାକସ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଏଟା ଗିଲି ଗୁଲା ଦେଇଥିବା ଗୋ। ଇ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କଣ ହେଇ ଗୋ କହିଥିବେ ପୁଣି ଦୂତିକେ ଗୋ ଭାଇ ଖାଇ ମନେ ନେ କରବୁ ବିଚାର। ବେଶର୍ମି।
ଅଟା ଛୋଟା ସାରରେ ବାହାର କରିଦେ।
ଲାତେ ଦେଲେ ପକ୍ସି ନେଲେ ନି ଗିଲି ଦେଲା ନା ବୋଲଥିଲୁ ଯେ
ଗିଲି ଦେଲ ନା ବୋଲଥିଲ, ଏ ଦେ ବାହାର କରିଦେମି। ଏଡ଼କି ପିଲାଟୁ ମତେ ହିଜା ତା ବେଲେ ଗୋ ବଲ ଖେଲା ଖେଲছি ରେ।
ଆରୁ ଏମିତି ଲଗଡ଼ା ତ ତୋର ପିଲା କେ ଯେ
ପତି ଥାଉ ଯେତି କର ଅନ୍ୟ ପତି।
ମୋର ଏରିଆ ତିନି
ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି। ଏ କଥା ମନେ ରଖିଥିବ ଦୂତୀ।
ବଡ଼ ସତୀ ରଜରବତୀ ମୁନୁଷ ଥିଲେ ପରେ ମୁନୁଷ ନି।
ଦୂତୀ ଜାଣିଥାରେ ଆର୍ ପର ପୀରତି ବିଷମ। ମୁଇଁ ବିବାହିତ ନାରୀକେ ତୁମେ ହେନ୍ତା କଥା କହୁଛ, କେତେ ପାପ କାମ କରୁଛ ତୁମେ ଜାଣିଛ? ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତମକୁ ମୁଁ ଜୁହାର କରୁଛି। ଏଇଟା ହଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ହନୁମାନଙ୍କର ଜେଜେମା ହଉଛନ୍ ଅହଲ୍ୟା।
ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିଲି।
ତାର ସୁଖ ସୁନ୍ଦରୀ ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ, ଜାଣିଛ?
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଇଥର ନେ ନା ପିଲା ଛୁଆ ହେଲା ନା ହେବାକୁ।
ନେ ଆଗେ ହଉଥିଲା।
ହଁ।
ଦିନେ ସ୍ୱର୍ଗର ରାଜା ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ଆସିକରି ଛଳନା କରି କରି ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ।
ହଲୁଥିଲେ। ହଁ। ହଁ।
ହେ ପରପିରତି କରିଥିଲା ଅହଲ୍ୟା ନାରୀ ବୋଲି କରି।
ହଁ।
ଦିନେ ଗୌତମ ଋଷିଙ୍କର ଶାପ୍ୟରୁ ପାଷାଣ ହେଇଯାଇଥିଲା।
ହଁ।
ହେ ପରପିରତି କାରଣରେ ବେଶର୍ମି। ଆଗ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ହଟେ ତା ନିଜ ପତିରେ ମୋ ଜାଣିଥା ଦୂତୀ।
ପଇସାର କାମ କେ ନାଇଁ।
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ହେ ମକର ମା ତୁଳସୀ ଦେବୀଙ୍କର ସ୍ୱାମୀ ହେଲେ ଜଳନ୍ଧର। ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର କରୁଥିଲା। ଦିନେ ଦେବଦେବ ମହାଦେବ ସହି ନେ ପାଇଲେ।
ହଁ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଏବଂ ଜଳନ୍ଧର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ଆଚ୍ଛା।
କିଏ କାହାଠାରୁ କମ ନେଇ ନ। ମହାଦେବ ମାରି ପକଉଛନ୍ ଜଳନ୍ଧରକେ, ଜଳନ୍ଧର ମାରି ପକଉଛେ ମହାଦେବକୁ। କାହାର ବି ଦେଖ ତ ମୃତ୍ୟୁ ନେଇ ହଉଥାଏ।
ଏ ଛିରେ, ମୋକେ ଯଦି আগরନୁ ଗୁଟେ ଦିନନୁ ଯଦି କହିଥିତେ ବୋଲେ ଦୁଇ କେ ଦୁଇ ପୁରା ଜୀବନ ଉଡ଼େ ଦେଇଥିତି। ମରୁ ନେଇ ପରେ।
ଏ 3 ମାସ 33 କୋଟି ଦେବତା ଜଳନ୍ଧର ପାଦ ତଲେ ଖଟୁଥିଲେ।
ଓହୋ ରେ, ମାରି ନେ କି କି ଦିଦି।
ଜଳନ୍ଧରକେ ତୁମେ ମାରବ?
ହଁ।
ଛି, ଛି, କାଏଁ ଯେ ନେଇ ମରୁଥି ଜାଣିଛ?
ମାର ବେଲେ ମାରି ନେଇ କେ। କେନ୍ତା ନେ ମରୁଥି?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର।
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହୁଏ ମରଣ, କାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପିରତି ବିଷମ। ପିଲା ଛୁଆ ଅଛନ୍, ଏଡ଼େ ଏଡ଼େ ଅଛି। ମା ତୁଳସୀ ଦେବୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ନି ହଉଥିଲେ। ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନି ହଉଥିଲେ। ଆଜିକାଲି ଆମର କଲିଯୁଗରେ ନାରୀମାନେ ଜଲ୍ଦି ବିଧବା ହେଇଯାଉଛନ୍।
କେନ୍ତା?
କାହିଁକି ଜଲ୍ଦି ବିଧବା ହେସନ୍ ଜାଣିଛ?
ଏ ମାହାଟା ଜାଦା ମସଲା ଖାଉଛନ୍ ଯେ।
ମସଲା ଖେଲେ ବିଧବା
ମସଲା ଖେଲେ ବିଧବା ହେସନ୍।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ସେନ୍ତା ସ୍ୱାମୀ ମାନଙ୍କର ଅଳ୍ପ ଆୟୁଷ ହେସି ଆର୍ ସେ ନାରୀ ମାନେ ବିଧବା ଜଲ୍ଦି ହେସନ୍।
ହଁ,
ନିଜର ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଗୋଟେ ନାରୀ ଜାତି ହେଇକରି ଯଦି ମିଛ ଉପରେ ମିଛ କଥା, ମିଛ ଉପରେ ମିଛ କଥା, ଯଦି ମିଛ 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 କହୁଥିବା ବୋଲେ ସେନ୍ତା ନାରୀ ମାନେ ବିଧବା ହେବାର କାରଣ ଥିସି, ଗରୁଡ଼ ପୁରାଣ ପ୍ରମାଣ ଅଛି।
ଆଚ୍ଛା।
ବୁଝିପାରୁଛ?
ହଁ।
ତୁମେ ହେ କାହ୍ନୁର କଥା କହୁଛ?
ଏ ମା, ଗୋରୁ ସଙ୍ଗେ ସମାନ, ଭଗବାନ ଲେଞ୍ଜ ଗୁଟେ ନାଇଁ ଦେବା।
ହେ କାହ୍ନୁ କେନ୍ତା ପିଲା ତୁମେ ଜାଣିଛ?
ଏ ମା, ଗୋରୁ।
ଦେଖୁଛୁ କେନ୍ ଦୁଚି ହେ ପିଲା କେରେ, ଯେ ଯଦି ଦୁସରା ବେଲେ ପିଲା ଚଖୁ ଭୁସି କରି ମରିଯିବା।
ଆଗୋ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧରକେ ତ ମାରି ନେଇ ପାରୁଥାଇ। ବିଷ୍ଣୁ ଭଗବାନ ଚିନ୍ତା କଲେ, ଏ ବୃନ୍ଦାବତୀ ଥିବାର ପର୍ଯ୍ୟନ୍ତ ମୁଇଁ ଆଉ ଜଳନ୍ଧରକେ ମାରି ନେଇ ପାରେ।
ବୃନ୍ଦାବତୀ ସତୀ ଥିବା ତକ ଜଳନ୍ଧର ମୃତ୍ୟୁ।
ବୃନ୍ଦାବତୀର ସତୀପଣକେ ନଷ୍ଟ କଲେ ଯାଇକରି ମୁଇଁ ଜଳନ୍ଧରକେ ମାରି ପାରିବି ବୋଇଲେ ଆଉ ଦୁଇଟା ଅବତାର ଧାରଣ କଲେ। ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥାଉନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀକେ ରମଣ କଲେ। ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛି, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଶୁଣୁ ଥରେ ଅଲାଜୁକିଏ। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ତମକୁ ଜୁହାର କରୁଛି। ନାଇଁ, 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 ନାଇଁ। ଆଜି ଆମର ଗାଁ ଲୋକ ତମକୁ ଡାକଲେ ଯେ ଶାସ୍ତ୍ର କଥା କି ଜ୍ଞାନ କଥା ଟିକେ ଶୁଣମା ବୋଇଲେ।
ତାର ସୁଗେ ଶୁନି ଦଉଛନ୍ ଯେ ତାର ସୁଗେ ଘନ କାନ ପାତି କରି ଏନ୍ତା।
ହଏ ଗା, ହେ ମଧୁଆ ସରୁଆ ସିନା ପଲେଇ ଗଲେ ନା, ଇଛନ କଲକଲ ହେବେ କେ?
ଯେ ମୁଇଁ
ସେମାନେ କାଏଁଟା ଜାଣିଛନ୍? ଇ ସଭା ମଧ୍ୟରେ ପାଞ୍ଚଟା ମନ 25ଟା ପ୍ରକୃତିର ଲୋକ ଥିସନ୍। କିଏ ନା ଆମର ଚେହେରାକେ ଦେଖି ଆସିଥିଲା, କିଏ ଆମର ଏଇ ପେଣ୍ଡାଲକେ ଦେଖି ଆସିଥିଲା, କିଏ ଆମର କଣ୍ଠକେ ଦେଖି ଆସିଥିଲା। ମା ଭଉଣୀ ଆସିଛନ୍, ଶାନ୍ତି ଶୃଙ୍ଖଳାରେ ବସିଛନ୍, ପୁରାଣ ଶାସ୍ତ୍ର ଶୁଣୁଛନ୍, ବୟୋଜ୍ୟେଷ୍ଠ ଲୋକମାନେ ପୁରାଣ ଶାସ୍ତ୍ର ଶୁଣୁ, ହେଟା ପୋଲ ମାନେ ଉଡ଼ିଗଲେ, ଆଗର ପୋଲ ମାନେ ଯେନ୍ଟା ରହିଛନ୍ ମଝି ମଝି ରହିଛନ୍।
ଧାନ ନେ କମା
ଯେ ଇହାଦେ ଆମର ଗାଁ ଲୋକ ତମକୁ ଡାକଲେ ଯେ ତୁମର ହେ କଥାରୁ କାଏଁ ଶିକ୍ଷା ପାଇବେ ଆମର ନାରୀ ଜାତି କହରେ? ଏ ବେଶର୍ମି, ଅଲାଜୁକେ, ପୁଅ ଖାଇ, ଝି ଖାଇ, ହାତ ଖାଇ।
ତୁଇ ପୁଅ ଖାଇ, ତୁଇ ଝି ଖାଇ, ତୁଇ ନନି ଖାଇ, ତୁଇ ବାବୁ ଖାଇ, ଏ ବେଗନ ଖାଇ, ଏ ଭେଟା ଖାଇ, ଏ ମୂଲା ଖାଇ, ଏ ଆଲୁ ଖାଇ, ଏ ନୁନ ଖାଇ, ଏ ମିର୍ଚା ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଗାଡ଼ି ଲାଗଲା ନା ବଏଲୁ ରେ, ଗାଡ଼ି ଲାଗଲା ନା ବଏଲୁ।
ପଦେ କଥା ମୁଇଁ କାଲି କହନି।
ଏ ମା, ବଲାଙ୍ଗୀର ଜିଲ୍ଲାର ଜିତଲାଟା।
ନାଇଁ, ନାଇଁ, ତୁମ ଠାରୁ କିଏ ଶିକ୍ଷା ପାଇବା କେ ଆମର ନାରୀ ଜାତି ବୋଲିକରି ମୁଇଁ କହୁଛେ ତମକୁ। ହେଁ?
ପଚର ଆଦେ। ମୋର କଥା ଶୁନଲା କେ ହସୁଛନ୍। ଓଏ, ଦେଖଲୁ, ଗାଡ଼ି ଲାଗଲା ନା ବୋଲିକରି ମତେ ଧୁରଧୁରା ଦଉଛେ।
ମା ମାଉସୀ ଗୋ, ମୋର୍ କଥା ଘେନ। ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ହେ ପର ପୁରୁଷକେ ଆଶ କରବାରଟା ନିଜର ଧର୍ମ ନାଶ ହେସି, ନିଜର କୂଳ ନାଶ ହେସି, ନିଜର ବଂଶ ନାଶ ହେସି ରେ ଅଲାଜୁଗ୍ୟନ।
ହଁ। ମୋର ତ ମୁନୁଷ ମନ ନେ ମୋର ବାର୍ତ୍ତା।
ଛି। ମା ମାଉସୀକୁ କର ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ଦୁତି ଜାଣିଥାରେ ହେ ପର ପୀରତି।
ପର ପୀରତି ବିଷମ।
ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ଭଗବାନ ବିଷ୍ଣୁଙ୍କର ସଙ୍ଗେ ରମଣ କରି କରି ମଧ୍ୟ ସେ ସତୀ ହେଇଥିଲା।
ହଁ।
ଯେନ୍ ଦିନ ନାରାୟଣ ବିଷ୍ଣୁ ବୃନ୍ଦାବତୀଙ୍କୁ ରମଣ କଲେ, ବୃନ୍ଦାବତୀ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ତୁମେ ଆଜିଠାରୁ ପଥର ହେଇଯାଅ।
ହଁ। ଆଚ୍ଛା। ହଁ।
ବିଷ୍ଣୁ ପଥର ହେଇଗଲେ।
ପଥର ହେଇଗଲେ।
ଆଉ ମୋର ଜଳନ୍ଧର ସ୍ୱାମୀ ମରିଯାଇଛନ୍, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍। ନୂଆ ସୁନ୍ଦର କଥାଟେ ବୁଝେଇ ଦଉଛି।
ହଁ।
ମା ମାନଙ୍କର ନାରୀ ଶିକ୍ଷା କଥା।
ହଁ।
ବୃନ୍ଦାବତୀ ଯେତେବେଳେ ଅଭିଶାପ ଦେଲେ ଭଗବାନ ବିଷ୍ଣୁ ଶରୀରଟା ପଥର ହେଇଗଲା।
ଆଚ୍ଛା।
ଆଉ ସେ ପଥରଟା ଗଣ୍ଡୁକୀ ନଦୀ କୂଳରେ ପଡ଼ିଲା।
ହଁ।
ଆଉ ସେ ଗଣ୍ଡୁକୀ ନଦୀ କୂଳରେ ଜଳନ୍ଧର କୀଟ ରୂପରେ ଜନ୍ମ ହେଲେ।
କୀଟ ରୂପରେ?
ହଁ।
ମା।
ଆଉ ସେ କୀଟ ସେ ପଥରକେ କାଟୁଥାଏ, ଗୋଲ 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 କରି ଗୋଲ ଗୋଲ କରି ବନାଲେ ସେଟା ଗୋଲ ହେଇକରି ଶାଲିଗ୍ରାମ ବନଲା।
ଆଚ୍ଛା।
କେବଳ ଗଣ୍ଡୁକୀ ନଦୀରେ ହିଁ ବିଷ୍ଣୁଙ୍କର ଶାଲିଗ୍ରାମଟା ମିଲସି, ବୁଝିପାରୁଛ? ଗଣ୍ଡୁକୀ ନଦୀ।
ଗଣ୍ଡୁକୀ ନଦୀ।
ହଁ।
ଗ ଗ
ବିଷ୍ଣୁ ହେଇଥିଲେ ପଥର ଆଉ ଜଳନ୍ଧର ହେଇଥିଲେ କୀଟ।
ହଁ।
ଆଉ ମା ତୁଳସୀ ହେଇଥିଲେ ମର୍ତ୍ତ୍ୟମଣ୍ଡଳରେ ବୃନ୍ଦାବତୀ। ବିଷ୍ଣୁ ଆଶୀର୍ବାଦ କଲେ, ତୁମେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ବିଶ୍ୱକେ ରଖବା ପାଇଁ ସିନା ମୁଇଁ ତୁମର ସଙ୍ଗେ ସମ୍ପର୍କ ରଖିଲି, କିନ୍ତୁ ମୁଇଁ ତମକୁ ଆଶୀର୍ବାଦ କରୁଛେ, ମୋର ପୂଜାରେ
ହଁ ହଁ।
ହଁ।
ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ କେବେ ବି ମୋର ଭୋଗ ଗ୍ରହଣ ମୁଇଁ ନେଇ କରେ।
ନେଇପାରେ।
ଯେନ୍ ଜାଗାରେ ବୃନ୍ଦାବତୀ ନେଇ ସେ ଜାଗାରେ ବିଷ୍ଣୁ ନାହିଁ। ଯା ତୁମେ ଗୋଟେ ଗଛ ରୂପରେ ଜନ୍ମ ହେବ, ସମସ୍ତେ ବୃନ୍ଦାବତୀ ସେବା କରିବେ।
ବିଷ୍ଣୁ ନାହିଁ।
ମା ମାନେ ବୃନ୍ଦାବତୀ ସେବା ଆଜିକାଲି କଲି ଯୁଗରେ କରୁଛନ୍, କିନ୍ତୁ ବୃନ୍ଦାବତୀ ସେବା କରବାର ଆଗରୁ 7ଟା ନିୟମ ପାଳନ କରିବା କଥା।
କରୁଛନ୍।
କାକେ ନିୟମ?
ତୁମେ ନେଇ ଜାଣ?
ମୁଇଁ ନେଇ ଜାନା ମା, ଅଛି ଗଦା ପଦା କରସି, ନାଟି ଲଗାସି, ଅଗରବତୀ ଜଲାସି,
ସୁଖା କପଡ଼ା ପିନ୍ଧସି, ପେଡର ପକର ସାନ ସୁନା ଲିପଷ୍ଟିକ ଫିପଷ୍ଟିକ ଲଗା।
ଶୁଣ, ଆଜି କହିଦଉଛେ 7ଟା ନିୟମ ବୃନ୍ଦାବତୀର।
ହଁ, ତାହେଲେ କହ ପଣ କାନି
ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଲ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ ଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ଏ ବାବା, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା।
ହଁ ହଁ ହଁ।
ମା ବୃନ୍ଦାବତୀ ଯେନ୍ ଲଗେ ଥିସନ୍, ସେ ଜାଗାରେ ଚାରି ପାଶରେ ଚାରିଟା ଦିଗରେ ଚାରିଟା ତପସ୍ୱୀ ବସିଥିସନ୍।
ହଁ ହଁ ହଁ।
ମଧ୍ୟରେ ମଝିରେ ବସୁନ୍ଧରା ଦେବୀଙ୍କର ବାସସ୍ଥାନ।
ହଁ ହଁ।
ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ରୁକ୍ମିଣୀ ଚଉରାକେ ଲିପିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ମା ବୃନ୍ଦାବତୀ ସେବା କରବାର ଆଗରୁ ସାତଟା ନିୟମ ପାଳନ କରବ।
ନିୟମ କର, ମକେ ଶିଖେଇ ଦିଅ।
ଶୁଣବ ତ? ମା ମାନେ ସମସ୍ତେ ଧ୍ୟାନ ଦେଇକରି ଶୁଣବେ। ତ ଆମେ ଯଦି ବୃନ୍ଦାବତୀ ସେବା କର୍ମା, ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ଥିବାର କଥା।
ଆଚ୍ଛା। ପୂର୍ବ ଦିଗରେ।
ଏକ ନମ୍ବର ହେଲା।
ହଁ, ଏକ ନମ୍ବର।
ଦୁଇ ନମ୍ବରରେ ଆମେ ଯଦି ବୃନ୍ଦାବତୀ ପୂଜା କର୍ମା, ଘରକେ ଆମେ ସମ୍ବା କି ନି?
ହଁ। ହଁ।
ଇ ଘରର ସମଲା ବେଲେ ଡେବ୍ରି ଆଡ଼େ ପଡୁଥିବାର କଥା ବୃନ୍ଦାବତୀ ଗଛ।
ଆଚ୍ଛା, ଇ ହାତେ ଥିବାରଟା।
ହଁ। ତିନି ନମ୍ବରରେ ଆମେ ଯେତେବେଳେ ଗାଧି ପାଧି କରି ଆସିକରି ଓଦା ବସ୍ତ୍ରରେ, କେବଳ ଓଦା ବସ୍ତ୍ରରେ ବୃନ୍ଦାବତୀ ସେବା ସକାଳ ସକାଳ।
ଏ ଭାଇ, ତୋର ମକର ଯେ ନାଇଟି ଫାଇଟି ଲଗାସି, ମେକଅପ୍ ଖେପ, ଲିପଷ୍ଟିକ ଫିପଷ୍ଟିକ ଲଗାସି ଆର୍ ପଛେ ପୂଜା।
ନାଇଁ ନାଇଁ, ଯେନ୍ତା ଗାଧି କରି ଆସିକରି ଓଦା ବସ୍ତ୍ର ପିନ୍ଧି କରି ଏଖା ବୃନ୍ଦାବତୀ ସେବା
ଓଏ।
ଶୀତେ ନାଇଁ।
କରସନ୍। ତମକୁ ଶୀତ ବଡ଼ ହେଇଗଲା ଆଉ ଭଗବାନ ବଡ଼ ନେଇ ହେଲେ। ବୃନ୍ଦାବତୀ ସେବା କଲା ସମୟରେ ଆମେ ଜଳ ଦାନ କରସୁଁ।
ଆଚ୍ଛା।
ଜଳ ଦାନ କରି କରି ଆଜିକାଲି ମୁଇଁ ଦେଖିଛେ, ସେ ବୃନ୍ଦାବତୀର ଭିତର ପ୍ୟାଣ୍ଟ ଟିକେ ଆଣିକରି ମା ମାନେ ମୁଡ଼େ ଛିଞ୍ଚି ହେସନ୍ ପବିତ୍ର ହେବା ବୋଲି।
ହଁ। ଛିତରେ ଦେସନ୍ ବାଲ ନାଇଁ ପାଚୁ ବୋଲି କରି।
ହେଟା ଅଶୁଭ ଲକ୍ଷଣ, ସେଟା ସେ କାମ କରବାରଟା ନୁହେଁ ସେ।
କେନ୍ତା? ନାଇଁ ସେ।
ଚାରି ନମ୍ବରରେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ସନ୍ଧ୍ୟା ହେଲା ବେଲେ ମାଙ୍କର ପାଇଁ ଆମେ ଦୀପ ଦାନଟେ କର୍ମା ସନ୍ଧ୍ୟା କାଳେ।
ହଁ। ହଁ। ଗୋଟେ ଦୀପ ଗୋଟେ ଦେବାରଟା।
ଯେ ଦୀପ ଦିଗରେ ସେ ପଟନି ନେ ରଖିଦେବାଟା କେ
ସେଇଟା ନାଇଁ। ପାଞ୍ଚ ନମ୍ବରରେ
ହଁ।
ଦୀପ କେନ୍ତା କରିଦେବାଟା
ଦୀପର କଥା, ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ଆଚ୍ଛା, ଏନ୍ତା।
ଆଉ ଦୀପ ଦାନ କଲା ସମୟରେ ଆମେ ଭୂଇଁରେ କି ବୃନ୍ଦାବତୀରେ ରଖିଦେବାଟା ନୁହେଁ।
ହଁ।
ସେ ମା ବସୁମତୀ ସବୁ କଥା ସହିପାରସନ୍, ଦୁଇଟା କଥା ସହି ନାଇଁ ପାରନ୍।
ରଖିଦେସୁଁ। କାଣା?
ଯିଏ ଯଦି କୂଟ କପଟ କଲା ସେ କଥା ନାଇଁ ସହିପାରନ୍।
ହଁ ହଁ।
ଆଉ ମା ମାନେ ଏନ୍ତା ତଳ ମୁହାଁ କରି କରି ଶୋଇବେ ବେଲେ ତାଙ୍କର ସ୍ତନର ଓଜନକେ କେବେ ସହି ନାଇଁ ପାରନ୍ ବୃନ୍ଦାବତୀ, ଧରିତ୍ରୀ ସହି ନାଇଁ ପାରନ୍।
ଆଚ୍ଛା ଆଚ୍ଛା, ଧରିତ୍ରୀ ସହି ନାଇଁ ପାରନ୍। ହଁ।
ଆଉ ତିନି ନମ୍ବରରେ ଦୀପ ଦାନ କଲେ ଭୂମିରେ ରଖିଦେଲେ ତାଙ୍କୁ ବହୁତ କଷ୍ଟ ହେସି।
ହେନ୍ତା ହେନ୍ତା ଖାପି ହେଇକରି ଶୋଇବାଟା ନାଇଁ ସେ।
ନାରୀ ଲୋକ ଖାପି କରି ଶୋଇବାଟା ନୁହେଁ ସେ, ବୁଝିପାରୁଛ?
ହେନ୍ତା ହେଲେ ନାଇଁ ଶୁଏ, ମୁଇଁ ଖୁବ୍ ଶୁଇଥିନି।
ମା ଧରିତ୍ରୀଙ୍କୁ ବହୁ କଷ୍ଟ ହେସି, ସେ ଭାରାକେ ସହି ନାଇଁ ପାରନ୍।
ଆଚ୍ଛା। ହଁ ହଁ।
ଆଉ ସେ ଦୀପ ଦାନ କଲା ସମୟରେ ଆମେ କୌଣସି ବସ୍ତ୍ର ଗୋଟେ ବିଛେଇ କରି ଦୀପକେ ରଖବାର କଥା।
ହଁ ହଁ।
ଆସନ ଦେବାର କଥା।
ଆସନ ଦେବାରଟା।
ହଁ ହଁ, କୌଣସି ବସ୍ତ୍ର ଗୋଟେ ଦେଇକରି ନାଇଁ ନାଇଁ, ହେଟା ଧରିତ୍ରୀ ମାକୁ ବହୁତ କଷ୍ଟ ହେସି।
ଆରୁ
ତିନିଟା ଭାରା ସହି ନାଇଁ ପାରନ୍। ମିଛ କଥାକେ ସହି ନାଇଁ ପାରନ୍ ଧରିତ୍ରୀ ଦେବୀ, ନାରୀମାନଙ୍କର କୁଚ ଯୁଗଳକେ ସହି ନାଇଁ ପାରନ୍, ଆଉ ଦୀପକେ ସହି ନାଇଁ ପାରନ୍।
ହଁ ହଁ ହଁ। ସହି ନାଇଁ ପାରନ୍।
ବୁଝିପାରୁଛ?
ତେନକେ 5 ନମ୍ବର ପଳେଇ ଆସ।
ପାଞ୍ଚ ନମ୍ବରରେ ଆମେ ଯେତେବେଳେ ଅଗରବତୀ ଜଲାସୁଁ, ଅଗରବତୀକେ ନେଇକରି ମା ମାନେ ସେ ବୃନ୍ଦାବତୀରେ ଖୁଚି ଦେସନ୍।
ହଁ। ହଏ, ଖୁଚି ଦେସନ୍।
ହେଦିନେ କଚା ଥିବା, ହେଦିନେ ଖୋଜବ ଯେ ଆର୍ କେନେ
ନାଇଁ ନାଇଁ ନାଇଁ, ଧୂପଦାନୀ ମିଲୁଛେ ଦୋକାନରେ, ନି ମିଲେ?
ମିଲୁଛି।
ଧୂପଦାନୀ ଆଣିକରି ସେଟାକେ ଖୋଜିବାର କଥା।
ହଁ ହଁ।
ବୁଝିପାରୁଛ?
ବୁଝୁଛେ ଯେ।
ଆଉ ସାତ ନମ୍ବରରେ
ହଁ।
ଆମେ ବୃନ୍ଦାବତୀ ଯେତେବେଲେ ସିନ୍ଦୁର ଚନ୍ଦନ ଅର୍ପଣ କରସନ୍ ମାଙ୍କୁ, ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ମାଙ୍କୁ ଲଗେଇ କରି ଆମେ ନିଜେ ଦିଆବାର କଥା।
ଇ ଆଙ୍ଗୁଠ।
ହୁଁ, ଇଟା ହଉଛି ପଞ୍ଚ ପାଣ୍ଡବ।
ଇଟା।
ପଞ୍ଚ ପାଣ୍ଡବ ଭିତରେ ଇଟା ପାଞ୍ଚ ଭାଇ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଇଟା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଇଟା ହଉଛି କନିଷ୍ଠ, ସବୁଠାରୁ ସୁନ୍ଦର ଦିଶବା ପାଇଁ ହେଲେ ନକୁଳ।
ଇଟା।
ଇ କନିଷ୍ଠ।
କେନ୍ଟା ନଲକୁଆ?
ନଲକୁଆ ନେ ସେରେ।
ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଚନ୍ଦନ ଅର୍ପଣ କରବାର କଥା।
ଆଚ୍ଛା, ଆଚ୍ଛା।
ଇ ସାତଟା ନିୟମ ନାରୀ ଜାତି ବୃନ୍ଦାବତୀ ସେବା କଲା ସମୟରେ ପାଳନ କରିବା କଥା।
କରବାର କଥା ଯେ।
ବୃନ୍ଦାବତୀ।
ବୃନ୍ଦାବତୀ ନେ ସେ ତାର ଖେନ୍ଦା ନେ କେନ୍ ପୂଜା ଖେସି, ତାର ପତ୍ରେ ନେ କେନ୍ ପୂଜା ଖେସି, ଆର ଗୋଟେ ଉପରେ ନେ ନି ମଞ୍ଜି ନେ ବାହାର।
ତାର ଚୁଲି କାଣା, ସେ ଚୁଲି ଫୁଟି ଗୋଟେ ଫୁଟି ଦିଛି ଏତେ ଟା।
ସେତି କେ ପୂଜା? ଏ ମା, ମକେ ଟିକେ ପାଇ କରତ ଗୋ।
ଆପୁତା।
ଶୁଣ, ଉତରି ଦେଲେ ତ କହିମି।
ଅନେକ।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗଲେ ଦାସ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମୂଳରେ ଗଙ୍ଗା ଦେବୀଙ୍କର ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ। ଯେତେଟା ଡାହି ହେବା ଶାଖା ପ୍ରଶାଖା, ସେଥିରେ ସବୁ ଭଗବାନ ବିଷ୍ଣୁଙ୍କର ବାସ।
ହେତି ବିସ୍କୁଟ ଥିସି।
ବିଷ୍ଣୁ, ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ। ଆଉ ପତ୍ରରେ ଯେତେଟା ପତ୍ର ଥିବା ବୃନ୍ଦାବତୀରେ, ସବୁ 33 କୋଟି ଦେବତାଙ୍କର ବାସ। ଆଉ ଯେନ୍ ଉପରେ ଫୁଲଟେ ଫୁଟସି, ମଞ୍ଜୁରୀ କହେସନ୍, ସେ ମଞ୍ଜୁରୀରେ ଦେବଦେବ ମହାଦେବଙ୍କର ବାସ। ବୁଝିପାରୁଛ? ସବୁ ଦେବାଦେବୀଙ୍କର ବାସସ୍ଥାନ ହେଲା ବୃନ୍ଦାବତୀ। ଆଉ ବୃନ୍ଦାବତୀ ତଳରେ ଶାଲେଗ୍ରାମଟେ ରଖସନ୍। ସେ ଶାଲେଗ୍ରାମ ହେଲା ନିଜେ ବିଷ୍ଣୁ ପଥର ଯେତେବେଳେ ହେଇଯାଇଥିଲେ, ଜଳନ୍ଧର ତାକୁ କାଟିଥିଲେ ଗଣ୍ଡୁକୀ ନଦୀ କୂଳରେ। ଆଜି ବି ବିଷ୍ଣୁ ଶାଲେଗ୍ରାମ ମିଲସି, ବୁଝିପାରୁଛ? ସେ ଶାଲେଗ୍ରାମକୁ ଆଣିକରି ଆମେ ଭଗବାନ ମା ବୃନ୍ଦାବତୀଙ୍କର ପାଖରେ ରଖିକରି ପୂଜା ଅର୍ଚ୍ଚନା କରସନ୍। ତେଣୁ କରି କରି ବୃନ୍ଦାବତୀ ଆଜି ପର୍ଯ୍ୟନ୍ତ ସତୀ ସ୍ତ୍ରୀ ହେଇକି ରହିଲେ। ଯ ସେ ପିଲାକେ କହବ, ଏନ୍ତା ଏନ୍ତା କଥା ତୁମର ମାଇ କହୁଥିଲେ ବୋଲିକରି। ଆଉ ସେ ପିଲା ଯଦି ଆସିବେ ମେଲେ ମୋର ଘରକେ ଚାରିଟା ନିୟମ ପାଳନ କରିଦେବେ।
କାଣା?
ନାଇଁ ଗୋ।
ଏ ମା, ତୋର କାମ ଭଲ କାଁ ଯେ
ନେଇ ମୁଇଁ କାତେ ଲାଗି ଘିଚି ହଉଛେ ରେ ମକର? ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, ଗାଡ଼ି ଅଛେ, ମଟର ଅଛେ, ପିଲା କମିଆଟା।
ନାଇଁ ନାଇଁ, ଆମ ଘରେ ତ ଭୋକେ ଶୋଉଛ ନା ନାଇଁ?
ଭୋକେ ଶୋଇବାର କଥା ନାଇଁ କହବାର ମୁଇଁ।
ଇ ବର୍ଷ ପିଲା ଘରେ କପା କପା 85 କୁଇଣ୍ଟାଲ ପେଇଛନ୍।
କପା କପା ତ ହାଟା ତ ପେପର ତିଆ।
ନେ ମାର ଲାଗି ହେଇଛ କେ ହୋ?
ନାଇଁ ଗୋ।
ଆମେ କେ ଖେବୁ?
ଗୋଡ଼ ହାତ କେ ସକରା ସୁକରି କରୁଛ।
ଆରୁ ଇ ବର୍ଷ କପା ତ
ମାଇକିନା ଲୋକ ମାଇକିନା ହିସାବରେ ରହସନ୍। ହେ ମୁନୁଷ ପିଲା ବାରି କାଁ ଏନ୍ତା ଏନ୍ତା କରିଥିସନ୍?
ନାଇଁ ରେ ମକର, ମୋର ଅଭ୍ୟାସ ହେଇଗଲା ଏଇଟା ଗଞ୍ଜିଆ କାମ କରି କରି।
ଗଞ୍ଜିଆ କାମ।
ଯ ସେ ପିଲାକେ କହବ ଯ।
ଆର କହିଥି ଗଞ୍ଜଡ଼ା ବି ପଇছে ନା।
ଯେ ଛାଣ ନେ ବୋଲ ଦେଲା।
ଯେ ନାଇଁ ଯ।
ନାଇଁ।
ମାତ୍ର ତିଜେ ବିଜେ ଥିବେ।
ଯଦି କୁଦୃଷ୍ଟି ଦେଖିମି ବେଲେ ତମର ହେ ସବୁ।
ନାଇଁ ନାଇଁ, ମକେ ନାଇଁ ଦେଖ, ଏଟାକେ ଦେଖ। ମୋର ପିଲା ଦୁଇଟାରେ ମକର। ଯେ ନାଇଁ ଯ। ଇମାଇ ଦୁତିକା ପଇଲେ ଯାଉଛି ମୁହିଁ, ଆର ମୋର ବଲ ସେ ମାନିଲ ନାହିଁ।
ଇ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପରଗ ଘିଚିବେ ବୁଢ଼ା ହୁଣାର। ଏନ୍ତା କାମ ନାଇଁ କରବ, ମରିଗଲେ ତମକେ ତୁପି ନେବେ କି ନି? ତୁପି ନେଲା ସମୟରେ ବୁଢ଼ାଟା ଦୁଇ ପଟ ହୁଣାର ଆସିବେ ଆର୍ ତମର ଗୋଡ଼କେ ଧରି କରି ଖିଚିବେ ଯେ ସୋର ପାଇବ।
ହୁସ୍ କରୁ ଉଠମି ମରିଗଲା ଟେନାର ହୁଣାର ତା ଟୋଟିକେ ଆ କରି ଚାମ୍ମି ନେ ଦେଖବାର। ମତେ ହୁଣାର ଘିଚବା ପରେ।
ତୁଇ ତ ମରି।
ଦୁତି ପରବେଶ କୃଷ୍ଣ ପାଶର ଯେ।
ଆହା ଦେଖିଣ ଯଶୋଦା ସୁତ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ସଜନୀ, ମୋର ମାଇ କାଁ ବୋଇଲେ ଗୋ ସୁନା?
ହେ ମା ଗୋ, ଇଟା ମାଡ଼ ବୋଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ପିଲା ହୋ। ଏ ମା ଗୋ।
ଏ ତୋର ମାନେ ଇଏ ଲାଟ୍ରିନ୍ ଯାଇଛେ।
ବୁଆ ମକେ ବାସି ବୁସା ଶିଖେଇ ଦେବାରେ।
ତୋର ବା କେ ମାଙ୍ଗବୋ।
ଏ ଲୋକ ବାକ ହୋ, ଇଟା କଥା ବୋଲି ଇ କଥା କଲା କେ ପିଲାରେ।
ଦୂତୀ ଗୋ।
ଓ।
ଉନ୍ନା ଟିକେ ଟେକି ଦେଖ ଗୋ, କାଁ କରୁଥିଲ?
କାନ୍ଦୁଥିଲି।
କାନ୍ଦୁଥିଲୁ ବେଲେ ତୋର ଆଖିର ପେନ୍ କେ ଗଲା ପୁତା?
ବେଡ଼ା ଲୋକ ଏଇଟା।
ଓ ମୁଇଁ ବେଡ଼ା ଗୋ।
ଇ ଶୀତେ ଜାଡ଼େ ପେନ୍ ନେ ବାହାରବା ନା ରାଖି ପେନ୍ ବାହାରବା ପରି କଟଲି ଯାଇଛେ।
ବୋଇଲେ ତୋର ପେଟ ଭିତରେ ଫ୍ରିଜର ଅଛି କେ?
ହଏ, ପେନ୍ ନି ନ, ଖାଲି ବରଫ ହେଇଗଲା।
ବରଫ ହେଇଯାଇଛେ ଗୋ।
ତୁମର ମାଇ ଘରକେ ଯେନ୍ ନେଇ ଯାଇଥିନି, ନିଷ୍ପତ୍ତି ନେ ବଏଲା ପିଲା।
ହଁ ହଁ।
କେତେ ବୁଝେଇ ସୁଝେଇ ଜୁହାର ବିହାର ହାତ ଗୋଡ଼ ଥୁତନା ମୁଡ କିଛି ଦେଖିନି ନି ବୋଲିଦେଲା। ସେ ପିଲାକେ କହିଦବ ଯେ ସେ ପିଲା আসবে ବୋଇଲେ।
ହେନ୍ତା ବୋଲିକରି କହିଲେ।
ହଁ।
ମୁଇଁ ଯେ ମୋର୍ ମାଇ ଆସିବେ ବୋଲିକରି ମୁଇଁ ରତ୍ନ ପଲଙ୍କ ସେଜ ରଖିଥିଲି ଗୋ ଧନ।
ସେଜ ଇ ବାଜେ ପେଜ ହେଇଗଲାନ।
ଯେ ମୋର୍ ମାଇ କାଁ ବୋଲିକରି କହିଲେ?
ତମର ମାଇ ବୋଇଲେ ଯେ କିଛି କଥା ନି କହ, ସେ ପିଲାକେ ଡାଇରେକ୍ଟ କହିବ ଆମର ଘରକେ আসবি ବୋଇଲେ।
ହେନ୍ତା ବୋଲି କହିଲେ।
ମଦିର ବଖରାତେ ମୁଇଁ ଥିମି ବୋଇଲେ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୂତିକା ଚଲିଲେ ନିଜ ସଦନ, ମୋର କାନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ। ସଖା, ମାଇ ଘରେ ଦୂତୀର ହାତେ ଖବର ପଠେଇଛନ୍ ବାବୁ, କେନ୍ତା କରବାର ପଡବା?
କେନ୍ତା କରବାର ପଡବା ଯେ ବାପା ଦେଖ।
ସଖା ହୋ।
ତୁମା ବୁଦ୍ଧି ତୁମେ କର।
ମୋର୍ ମାଇ আসবে ବୋଲି ସଖା ମୁଇଁ କେତେ ଜାଗର ଜାଲି କରି ରତ୍ନ ପଲଙ୍କରେ କହିଥିଲି ସଖା।
ଯେ ବେଲେ କହିଥି ତଖନି ଦୂତି ଥିଲା ବେଲେ ଏ ତ ବାଗଲା ନା ବଜି କିଛି ନାହିଁ। କେତେ ଟାଇମ୍ ହେଲାନ?
କଳାର ସମ୍ମାନ ରଖି କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହୋ ଦେଖବାର। ସଖା ହୋ, ତାହେଲେ ଧୀରେ ଧୀରେ କରି ଯିମା ବାବୁ।
2 ଘଣ୍ଟା ପାଖାପାଖି।
ଯିବା।
ଯୋଉ ନିକେ।
ଦୂତୀର ହାତେ ଖବର ପଠେଇଥିନି, ମୋର୍ ମାଇ ନାଇଁ ବୋଇଲେ ସଖା।
ନାଇଁ ବୋଇଲେ।
କିନ୍ତୁ ମୋର୍ ମାଇ ଆସିବେ ବୋଲି ମୁଇଁ କେତେ ଆଶା କରି କାଣା ରଖିଥିଲି ଜାଣିଛ?
କାଣା ରଖିଥିଲ?
ସଖା ହୁଅ, ତାହେଲେ ଡ୍ରିଲ୍ କାଟିକି ଆଗକେ ଯୁନ ସଖା। ହଇ କି ରାଧା ମାଇ, ରାଧା ମାଇ ଗୋ, ଧୀରା ବଦନୀ ଚନ୍ଦ୍ର ବଦନୀ ରାଧେ, ଉଠ ଗୋ ମାଇ। ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁ ଆଳତ। ଧରିଥ ନା, ଧରିଥ ନା। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। କବାଟରେ କର ମାରି ହୃଷିକେଶ ନାରାୟଣ ନାରାୟଣ, ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ମାଇ ଗୋ ରାଧା। ସଖା, ମାଇ ଘରେ ବୋଧେ ନାଇଁ ଜାନବା ଅଧିକ ଶୟନ କଲେ କାଣା କ୍ଷତି ହେସି।
ଆୟୁଷ ହାନି।
ହଁ ସଖା, ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହି, କେତେ ନିଦ୍ରା ଯାଉ ଅଳସ ହୋଇ।
ଓଏ ଗୋ, କେତେ ନିଦ୍ରା ଯାଉ ଅଲସ ହୋଇ।
କୁଲ ବହୁଙ୍କର ନୁହେଁ ରୀତି, ଅଧିକ ଶୟନେ ଆୟୁଷ କ୍ଷତି ଅଙ୍ଗନ କର ଅଳସ। ଆଗ ହସି ହସି ଧନ କଣ୍ଡେ ଚୁମ୍ବନ ଦିଅ ଧନ ଦିଅ ଧନ ଗୋ, ମୁହିଁ ଆସିଛି ନନ୍ଦ ନନ୍ଦନ ଗୋ ସଜନୀ।
ସଖା, ବାପା ଗୀତ ଗୋଟେ ଫରମାଇଶ କରିଥିଲେ, ସେ ଗୀତ ନେଇ ଜାନବା ମୁଇଁ, ସେଥିର୍ ଲାଗି ଆପଣ କ୍ଷମା କରିବେ। ସଖା ହୋ, ମାଇ ଘରେ ବୋଧେ ନାଇଁ ଜାନବା, ଯେ ଅଧିକ ଶୟନ କରେ, ମାନେ ଶୋଏ, ତାର ଆୟୁଷ କ୍ଷତି ହୁଏ। ମହିଳାମାନଙ୍କର କର୍ତ୍ତବ୍ୟ ହେଲା ସୂର୍ଯ୍ୟ ଉଦୟ ନେଇ ହେବା ପୂର୍ବରୁ ଉଠିକରି କାମ କାର୍ଯ୍ୟରେ ସାରିକରି ସୂର୍ଯ୍ୟ ଉଦୟ ହେଲେ ଭଲ୍। ମାଇ ଘରକେ ଉଠାମା ସଖା, ଏବେ କ୍ଲାସିକ ଭିତରକେ ଟିକେ ଯିମା, ଓଡ଼ିଶୀ ଗଲା, ଏବେ ବର୍ତ୍ତମାନ କ୍ଲାସିକ ଭିତରକେ ଟିକେ ଯିମା। ତମର ଛାନ୍ଦଟା ଧର।
କ୍ଲାସ କରି ଯିବ।
କ୍ଲାସିକ ଭିତରକେ ଯିମା ସଖା। ଓଡ଼ିଶୀ ଛାନ୍ଦ, ଚମ୍ପୁ, ତ୍ରିପୁଟା ଛାନ୍ଦ ଏବଂ ମାନେ ଯେନ୍ଟା କି ସ୍କେଲ କୁହାଯାଏସି, ରାଗ। ରାଗ ନି ବୋଲେ କେମିତି ହବ ସଖା? ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों के चाह में बोलो, अंतर क्या दोनों के चाह में बोलो, एक प्रेम दीवानी, एक दरस दीवानी। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହୋଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ ଗୋ କୁଞ୍ଜ ବିହାରୀ। ରାଧା ମାଇ ଗୋ। ଉଠ ଗୋ ମୋ ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି, ସା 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 ନି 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 ଗା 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 ମା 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 ଆ। ଉଠ ଗୋ ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି, ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ, ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ, ହରି ବସିଲେ ଖେମାଇ ମନେ ବିଚାରି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी, एक दरस दीवानी, एक सूरत लुभानी, एक मूरत लुभानी।
ହଇ କି ରାଧା ମାଇ, ରାଧା ମାଇ ଗୋ। ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ। ଉଠଲ ସୁମନା ଗାତୁ ହେଲାନ କରି, ପ୍ରେମ ସ୍ରୋତେ ଭାସି ଗଲି ଆଲୋ କିଶୋରୀ। ଆଶା ନ ଭାଙ୍ଗ ଚାତୁରୀ କିଶୋରୀ, ଉଠଲ, ଉଠଲ ସୁମନା ଗାତୁ ହେଲାନ କରି। ଉଠଲ ସୁମନା ଗାତୁ ହେଲାନ କରି, ପ୍ରେମ ସ୍ରୋତେ ଭାସି ଗଲି ଆଲୋ ଚାତୁରୀ। ଆଶା ନ ଭାଙ୍ଗ କିଶୋରୀ, କିଶୋରୀ, ଉଠଲ, ଉଠଲ ସୁମନା ଗାତୁ ହେଲାନ କରି। ମାଇ ଗୋ ରାଧା। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ ସୁନ୍ଦରୀ।
ଆହାରେ, କିଏ ସେ ଡାକୁଛ ବାବୁ ଗୋ, ମୋ ନାମ ଧରି ଗୋ ବାବୁ, ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ। ରାଧେ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁ କସାରୀ ପିଲା ଗୋ, ଶିଶୁ କସାରୀ।
ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଶ୍ୟାମ ଘନ। ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ ବାବୁ ଗୋ, ସ୍ୱର୍ଗ ଭୁବନ।
ଓ କଳା ଭମର ଗୋ ମାଇ, ମୋ ନାମ କଳା ଭମର।
କି ମତେ ରାଧା ବୋଲି ଡାକିଲା ରେ, କି ମତେ ରାଧା ବୋଲି ଡାକିଲା ରେ? ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେରି କହରେ, କି ମତେ ରାଧା ବୋଲି ଡାକିଲା ରେ।
ରାଧା, ମାଇ ଗୋ।
ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ମାଇ ଗୋ, ରାଧା, ଧନ, ଉଠ ଗୋ।
ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ